ହକିର ମ୍ୟାଜିସିଆନ୍ ଥିଲେ, କହିକିରି ଗୋଲ ଦେଉଥିଲେ। ସେ ୱାର୍ଲଡର ଜଣେ ବେଷ୍ଟ ହକି ପ୍ଲେୟାର। ତାଙ୍କୁ ମନେ ରଖିବା ପାଇଁ ତାଙ୍କ ନାଁରେ ପାଳନ ହେଉଛି। ଆଜି ଓଡ଼ିଶା ସରକାର, ଆପଣମାନେ ଶୁଣିଲେ ଖୁସି ହେବେ, ପ୍ଲେୟାରମାନଙ୍କୁ ଆଜି କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରିବେ। ମୋ ବଡ଼ ପୁଅ ଏଭରେଷ୍ଟ ଚଢ଼ିଥିଲେ, ତାଙ୍କୁ ଆଜି ଡାକିଛନ୍ତି ସମର୍ଥନ ଦେବା ପାଇଁ। ସେ ଆମେରିକାରେ ଚାକିରି କରେ। କାଲି ତାକୁ ଚିଠି ପଠାଉଛନ୍ତି, ତମେ ଆସିକି ନିଅ।
ରକେଟ ଆସି
ଏ କ'ଣ ପବନରେ ଆସିବ, ପବନରେ ଯିବ?
କିନ୍ତୁ ଆପଣ ଖୁସି?
ଆପଣ ଯିବେ, ଆପଣ ଯିବେ?
ଖୁସି ସମ୍ମାନ?
ମୋ ପୁଅ ପାଉଛି, ମୋ ସ୍ତ୍ରୀ ରେଡ଼ି ହେଇକି ଅଛୁ, ଆମେ ଯାଇକି ଆଣିବୁ।
ଓ।
କି କଥା ଏ, ତାର ଫାଳେ ମୋର ଫାଳେ ଧରିକି ଆଣିବୁ। ତା ମା ନଥିଲେ କେଉଁଠି ସେ ଜନ୍ମ ହେଇଥାନ୍ତା? ଆଉ ବାପା ନଥିଲେ କୁଆଡ଼ୁ ଆଇଥାନ୍ତା?
ସ୍ପୋର୍ଟସ ଖେଳ ଦିନରେ ତାଙ୍କୁ ସମ୍ମାନିତ କରାଯାଉଛି।
ଉଭୟଙ୍କର ହଁ, ଭଲ, ବଢ଼ିଆ କାମ କରିଛନ୍ତି ନବୀନ ବାବୁ। କ୍ରୀଡ଼ାର୍ଥୀମାନଙ୍କୁ ଆଜି ସମ୍ମାନିତ କରିବେ। ସେଥିରେ ମୋ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ଏଭରେଷ୍ଟ ଚଢ଼ିଥିବା ହେତୁ ସମ୍ମାନିତ କରିବେ। ବଢ଼ିଆ ଖବର।
ଆପଣ ଖୁସି?
ଏ ଏକଦମ ଖୁସି।
ବା ସାର୍, ଆଉ ଗୋଟେ ଧ୍ୟାନଚାନ୍ଦକୁ ଭାରତ ରତ୍ନ ମିଳିବା କଥା।
ଆଏ, ହରେକୃଷ୍ଣ ମହତାବଙ୍କୁ ମିଳୁନି, ବିଜୁ ପଟ୍ଟନାୟକ ଭାରତ ରତ୍ନ ମିଳୁନି, ଆଉ ଧ୍ୟାନଚାନ୍ଦକୁ କ'ଣ ଦେବେ ଭାରତ ରତ୍ନ? ହରେକୃଷ୍ଣ ମହତାବ ଭଳିଆ ଲୋକ ଏଡ଼େ ବଡ଼ ଦେଶ କରିছে, 192ଟା ଗଡ଼ଜାତକୁ ମିଶେଇ, ତାକୁ ନାହିଁ, ଆଉ ତମକୁ ଆମକୁ କ'ଣ ମିଳିବ?